ପିଲାମାନେ, ଏଇ ଭିଡ଼ିଓରେ ଆମେ ଡିମର୍ଗାନଙ୍କ ନିୟମ ବିଷୟରେ ପ୍ରଥମେ ଆଲୋଚନା କରିବା। ତ ଡିମର୍ଗାନଙ୍କ ଦିଟା ନିୟମ ଅଛି। ଗୋଟେ ନିୟମ ହେଲା ଏ ୟୁନିୟନ ବି ର whole dash equal to A dash intersection B dash ଏବଂ ଆଉ ଗୋଟେ ନିୟମ ଅଛି ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash. Okay, ଏବଂ ଆ ପୂର୍ବରୁ ଆମେ ମାନେ ଯୋଉ ପରିପୂରକ ସେଟ୍, ଏ ଯୋଉ ଏ ଡାଶ ଆଉ ବି ଡାଶ ଏବଂ ଏ ୟୁନିୟନ ବି ର ହୋଲ ଡାଶ, ଏଗୁଡ଼ା ଆମେ ଜାଣିଛେ। ପରିପୂରକ ସେଟ୍ ମାନେ କଣ? ଯଦି ଆମେ ବ୍ୟାପକ ସେଟ୍ ରୁ କଣ କରିବା ନା, ଏଇ ଯୋଉ ଏ ୟୁନିୟନ ବି କୁ ଆମେ ଯଦି ବାଦ ଦବା, ଅନ୍ତର କରିବା, ତାହେଲେ ଏ ୟୁନିୟନ ବି ର ହୋଲ ଡାଶ ପାଇବା। ଏବଂ ଏ ଡାଶ କେମିତି ପାଇବା? ଯଦି ଆମେ ଇ ରୁ ଏ କୁ ମାଇନସ କରିବା, ଏ ଡାଶ ପାଇବା। ଏବଂ ବି ଡାଶ କେମିତି ପାଇବା? ଯଦି ଆମେ ଇ ରୁ ବି କୁ ମାଇନସ କରିବା, ତାହେଲେ ବି ଡାଶ ପାଇବା। ତ ଆମେ ଦେଖେଇଦବା, ଯେମିତିକା ଏ ୟୁନିୟନ ବି ର ହୋଲ ଡାଶ ଯାହା ହଉଛି, ଏ ୟୁନିୟନ ବି ର ହୋଲ ଡାଶ ଯୋଉ ସେଟ୍, ସେଥିରେ ଯୋଉ ଉପାଦାନ ରହୁଛି, A dash intersection B dash ସେଟ୍ ରେ ମଧ୍ୟ ସେଇ ଉପାଦାନ ରହୁଛି, ଏକ ନିର୍ଦ୍ଦିଷ୍ଟ କଣ୍ଡିସନ ପାଇଁକି, ଏକ ନିର୍ଦ୍ଦିଷ୍ଟ ଗଣିତ ପାଇଁ। ଓକେ, ତ ଏଗୁଡାକ ଆମେ ଏକ୍ସାମ୍ପଲ ନେଇ କରିପାରିବା। ତ ଧରାଯାଉ ଆମର ଯୋଉ ବ୍ୟାପକ ସେଟ୍ ଇ ଇକ୍ୱାଲ ଟୁ ମୁଁ ନେଇଯିବି 1, 2, 3, 4, 5 ଏବଂ ଏ ସେଟ୍ କୁ ନେଇଯିବି 1, 2 ଆଉ ବି ସେଟ୍ କୁ କଣ ନେଇଯିବି ନା ତମର 2 ଆଉ 3। ଓକେ, ତାହେଲେ ଏଇଗୁଡା ପ୍ରମାଣ କରିବା ଆଗରୁ ପ୍ରଥମେ ମୁଁ କଣ କରିବି ନା ଏଇ ଯୋଉ ଏ ୟୁନିୟନ ବି କେତେ ବାହାର କରିଦେବି। ଏ ୟୁନିୟନ ବି ହବ ଆମର 1, 2 ୟୁନିୟନ 2, 3, ତାମାନେ 1, 2, 3। ଏବଂ ଏ ଇଣ୍ଟରସେକ୍ସନ ବି କେତେ ବାହାର କରିଦେବି, ଦରକାର ଅଛି ମୋର ଏଠି। ତାହେଲେ 1, 2 ଇଣ୍ଟରସେକ୍ସନ 2, 3, ତାମାନେ କେବଳ 2 ହେଇଗଲା। ଏବଂ ତାପରେ ମୋର କଣ ଦରକାର ନା ମୁଁ ଡ୍ୟାଶ ଗୁଡା ସବୁ ବାହାର କରିବି। ତାହେଲେ ଏ ଡ୍ୟାଶ କେତେ ହବ ନା ଇ ମାଇନସ ଏ। ଇ ହେଲା 1, 2, 3, 4, 5 ମାଇନସ ଏ କେତେ ନା ଆମର 1, 2। ତାହେଲେ 1, 2 ଏଠି କଟିଗଲେ 3, 4, 5 ରହିଯିବ। ଏବଂ ସେଇଭଳି ବି ଡ୍ୟାଶ ବାହାର କରିବି, ଇ ମାଇନସ ବି। ଇ ହେଲା 1, 2, 3, 4, 5 ମାଇନସ ବି ହେଲା 2, 3। ତ 2, 3 ବାଦ ହେଇଗଲେ 1, 4, 5 ହେଇଗଲା। ଏବଂ ତାପରେ କଣ ବାହାର କରିବି? ଏ ୟୁନିୟନ ବି ର ହୋଲ ଡ୍ୟାଶ ବାହାର କରିବି, ଯେଟା କି E minus A union B bracket ଦବ, ବ୍ରାକେଟ ନଦେଲେ ତା ମିନିଂ ଅଲଗା ହେଇଯିବ। ତାହେଲେ ଇ କେତେ? 1, 2, 3, 4, 5 ମାଇନସ ଏ ୟୁନିୟନ ବି କେତେ? 1, 2, 3। ଓକେ, ତ କେତେ ହବ? 1, 2, 3 କଟିଗଲେ ଏଠି 4, 5 ରହିଯିବ। ଏବଂ ସେଇଭଳିଆ ମୁଁ କଣ କରିବି ନା ଏ ଇଣ୍ଟରସେକ୍ସନ ବି ର ହୋଲ ଡ୍ୟାଶ ବାହାର କରିବି, ଏବଂ ଯୋଉଟା କି E minus A intersection B। ତାହେଲେ ଇ ହେଲା 1, 2, 3, 4, 5 ମାଇନସ ଏ ଇଣ୍ଟରସେକ୍ସନ ବି କେତେ? ଏ ଇଣ୍ଟରସେକ୍ସନ ବି ହେଲା ଆମର 2। ତାହେଲେ 2 ଏଠି ବାଦ ହେଇଗଲେ 1, 3, 4, 5। ଓକେ, ତ ଏତିକି କାମ କରିସାରିବା ପରେ ମୁଁ କଣ କରିବି ନା ଏ ଫର୍ମୁଲାକୁ ଆସିବି। ତାହେଲେ ପ୍ରଥମ ଫର୍ମୁଲାର LHS କଣ? ପ୍ରଥମ ଫର୍ମୁଲାର LHS ହେଲା A union B ର whole dash. So that's equal to ଆମେ ଅଲରେଡି ବାହାର କରିଦେଇଛୁ କେତେ ନା 4, 5। ସିଧା ଲେଖିଦବ 4, 5। ତାପରେ ତାର RHS କେତେ? A dash intersection B dash. ତାହେଲେ A dash କେତେ ବାହାର କରୁଛୁ? 3, 4, 5। ଇଣ୍ଟରସେକ୍ସନ ବି ଡ୍ୟାଶ କେତେ ସେଟା ବି ବାହାର କରୁଛୁ, 1, 4, 5। ତାହେଲେ ସେମାନଙ୍କର ଇଣ୍ଟରସେକ୍ସନ ମାନେ କମନ କୋଉଟା ଅଛି ନା 4 ଅଛି କମନ ଏବଂ 5 ମଧ୍ୟ ଅଛି। ତ LHS ଥିଲା 4, 5, RHS ବି ଆମର 4, 5 ବାହାରିଲା। ତ ଅତଏବ LHS equal to RHS, so that implies A union B ର whole dash equal to A dash intersection B dash। ଏଇଟା ଗୋଟେ ପ୍ରମାଣ ହେଲା। ଓକେ, ତ ଏଇଟା ପ୍ରଥମଟା ପ୍ରମାଣ ହେଲା। ସେଇଭଳିଆ ଆମେ ଦ୍ୱିତୀୟଟାକୁ ବି ପ୍ରମାଣ କରିପାରିବା। ତ ଦ୍ୱିତୀୟଟାର LHS ହଉଛି କଣ? ଦ୍ୱିତୀୟଟାର LHS ହେଲା A intersection B ର ହୋଲ ଡ୍ୟାଶ। ତ ଯୋଉଟା କି ଆମେ ଆଗରୁ ବାହାର କରିକି ରଖିଛେ, କେତେ ସେଟା? ତମର A intersection B ର ହୋଲ ଡ୍ୟାଶ ସେଟା ହଉଛି ଆମର କେତେ ନା 1 3 4 5, 1 3 4 5।
ତାପରେ RHS ରେ ଆମର କଣ ଅଛି ନା A dash union B dash। ତ A dash କେତେ ଆମର? A dash ହେଲା 3 4 5, ୟୁନିୟନ B dash ହେଲା 1 4 5। ତାହେଲେ କେତେ ହେଇଯିବ ନା 1 3 4 5। ତାହେଲେ ଏଇଠି ଆମେ ଦେଖିଲୁ କଣ? A intersection B ର ହୋଲ ଡାଶ ଯାହା ହଉଛି, A dash union B dash ସେୟା ହଉଛି। ଏ ଲେଖିବା, ଅତଏବ LHS equal to RHS। ଅତଏବ ବା that implies A intersection B ର whole dash equal to A dash union B dash। ଏଇଟା ବି ମଧ୍ୟ ଆମର ପ୍ରମାଣିତ ହେଇଗଲା। ଯେତେବେଳେ ପରୀକ୍ଷାରେ ପଡିବ ଯେ ଡିମର୍ଗାନଙ୍କ ନିୟମ ପ୍ରମାଣ କର, ସେତେବେଳେ ତମେ ଏଇଭଳି ଏକ୍ଜାମ୍ପଲ ନେଇକି ଦିଟା ନିୟମକୁ ପ୍ରମାଣ କରିବ। ଯଦି ଗୋଟେ ନିୟମକୁ ପ୍ରମାଣ କରି ଛାଡିଦବ, ତାହେଲେ ନମ୍ବର ତମମାନଙ୍କର କଟିବ। ବର୍ତ୍ତମାନ ଏ ଯୋଉ ଡିମର୍ଗାନଙ୍କ ନିୟମକୁ ଆମେ କଣ କରିବା ନା ଭେନ୍ ଚିତ୍ର ସାହାଯ୍ୟରେ ବୁଝିବା ଯେ କେମିତିକା ଏ ୟୁନିୟନ ବି ର ହୋଲ ଡାଶ ସହିତ ସମାନ ହଉଛି A dash intersection B dash, ଆଉ ଏ ଇଣ୍ଟରସେକ୍ସନ ବି ର ହୋଲ ଡାଶ ସହିତ କେମିତି ସମାନ ହଉଛି A dash union B dash। ତ ଏଠି ମୁଁ କଣ କଲି? ତ ଇଏ ହେଲା ଆମର ବ୍ୟାପକ ସେଟ୍, ୟା ମଧ୍ୟରେ ଏ ଗୁଲାଟା ହେଲା ଏ ଏବଂ ଇଏ ହେଲା ବି। ବର୍ତ୍ତମାନ ଏ ୟୁନିୟନ ବି କହିଲେ କିଏ ନା ଏଇ ଅଂଶଟା। ତାହେଲେ ଏ ୟୁନିୟନ ବି ର ହୋଲ ଡାଶ କିଏ ହବ? ଏଇଟା ହେଲା ଇ। ଏ ୟୁନିୟନ ବି ର ହୋଲ ଡାଶ ହଉଛି ଏଇ ଅଂଶଟା, ଯୋଉ ଗୁଡାକ ମୁଁ ଗାର ମାରୁଛି। ବୁଝିପାରିଲ? ଏଇଟା ହେଇଗଲା ଆମର କଣ ନା ଏ ୟୁନିୟନ ବି ର ହୋଲ ଡାଶ। ତାପରେ ମୁଁ କଣ କରିବି ନା ସେଇ ସେମ୍ ଚିତ୍ର କରିବି, ମାନେ ବ୍ୟାପକ ସେଟ୍ ମଧ୍ୟରେ ଏ ଆଉ ବି କୁ ନେବି। ଇଏ ହେଲା ଏ ଏବଂ ଇଏ ହେଲା ବି। ବର୍ତ୍ତମାନ ଏ ଡାଶ କିଏ ହବ? ଏ ଡାଶ ଦେଖ, ମୁଁ ଏଇଭଳିଆ ଗାର ଟାଣୁଛି, ଯୋଉ ଅଂଶରେ ସେଇଭଳିଆ ଗାର ଯିବ ସେଇଟା ହବ ଆମର ଏ ଡାଶ। ତାମାନେ ଏ କୁ ଛାଡିକି ଆଉ ଯେତିକି ଅଂଶ ରହିବ ସେଇଟା ହବ ଆମର ଏ ଡାଶ। ତେଣୁ ଯୋଉ ଭୁଲମ୍ବ ଗାର ଥିବା ଅଂଶ ସିଏ ହେଲା ଆମର ଏ ଡାଶ। ତାପରେ ବି ଡାଶ କୋଉଟା ହବ? ବି କୁ ଛାଡିଦବା, ତାମାନେ ଏଇ ପଟିଆ ଆମେ ଗାର ଟାଣିବା। ଏଇ ଦେଖ, ଦେଖିପାରିଲ? ବର୍ତ୍ତମାନ ଯେହେତୁ ଇଣ୍ଟରସେକ୍ସନ ଅଛି, A dash intersection B dash ଅଛି, ତ ସେଇଥିପାଇଁ କି କୋଉ ଜାଗାରେ ଉଭୟ ଭୂଲମ୍ବ ଏବଂ ଭୂ ସମାନ୍ତର ଗାର ପଡିଛି ଦେଖ। ତମର ଏଇ ଅଂଶରେ, ତାମାନେ ଏଇ ଅଂଶକୁ ଛାଡିଦେଲେ ଆଉ ଯେତିକି ପାର୍ଟ ଅଛି ସେତିକିରେ ତମର ହଉଛି ଉଭୟ ଭୂଲମ୍ବ ଗାର ଏବଂ ଭୂ ସମାନ୍ତର ଗାର ପଡିଛି, ଏବଂ ସେଇ ଅଂଶଟା ହଉଛି କଣ ନା ଆମର A dash intersection B dash। ତ A dash intersection B dash ଯୋଉ ଅଂଶକୁ ସୂଚେଇଲା, ଏଠି ଏ ୟୁନିୟନ ବି ର ହୋଲ ଡାଶ ମଧ୍ୟ ସେଇ ଅଂଶକୁ ସୂଚେଇଲା। ତେଣୁ ଆମେ ଏଠି ପ୍ରମାଣ କରିପାରିଲୁ ଏ ୟୁନିୟନ ବି ର whole dash equal to A dash intersection B dash। ଏଇଟା ହେଲା ଫାର୍ଷ୍ଟ ପ୍ରମାଣ। ତାପରେ ସେକେଣ୍ଡ ପ୍ରମାଣ ମଧ୍ୟ ଏଇଭଳିଆ କରିପାରିବା। ଦେଖ, ତ ପ୍ରଥମେ ମୁଁ ବ୍ୟାପକ ସେଟ୍ ଅଙ୍କନ କଲି, ତାପରେ ଇଏ ହେଲା ଏ ଏବଂ ଏଇଟା ହେଲା ବି। ତ ୟାର LHS କଣ ଅଛି ନା ଏ ଇଣ୍ଟରସେକ୍ସନ ବି ର ହୋଲ ଡାଶ। ତ ଏ ଇଣ୍ଟରସେକ୍ସନ ବି କୋଉ ପାର୍ଟଟା ହବ? ଏଇ ପାର୍ଟଟା। ଏବଂ ଆକୁ ଛାଡିଦେଲେ ଆଉ ଯେତିକି ଅଂଶ ରହିବ ସିଏ ହେଇଯିବ କଣ ନା ଏ ଇଣ୍ଟରସେକ୍ସନ ବି ର ହୋଲ ଡାଶ। ଓକେ, ତାପରେ ଆମେ କଣ କରିବା? A dash union B dash। ତ ଏ ଇଣ୍ଟରସେକ୍ସନ ବି ର ହୋଲ ଡାଶ ମାନେ କୋଉ ପାର୍ଟଟା ରହିଲା? ଏଇ ପାର୍ଟଟା ରହିଲା, ଏଇ ବଡ ପାର୍ଟଟା। ନା ନୁହେଁ?
ତାପରେ ଆମେ କଣ କରିବା? A dash union B dash କୁ ଆମେ ଦେଖେଇବା। ତ ଇଏ ହେଲା ଏ ଏବଂ ଇଏ ହେଲା ବି। ତ ଏ ଡାଶ ମାନେ ସେଇ କଣ କରିବା? ଏଇଟା ହେଲା ଏ ଡାଶ ଏବଂ ବି ଡାଶ ମାନେ ଏଇଟା। ତ ଏଇଠୁ ଆରମ୍ଭ ହବ, ଏଇଠି ସରିବ। ତ ଇଏ ହେଲା ଆମର ବି ଡାଶ। ଦେଖିପାରୁଛ କି ନାହିଁ? ଏବେ ଦେଖ, ଆମକୁ କଣ କହିଛି ନା A dash union B dash। ତମର ୟୁନିୟନ ମାନେ କଣ? ୟୁନିୟନ ମାନେ ତମର ଏଥିରେ ରହିପାରେ ବା ସେଥିରେ ରହିପାରେ, ଏ ଡାଶ ରହିପାରେ ବା ବି ଡାଶ ରହିପାରେ। ତା ଅର୍ଥ ଯୋଉ ଗୁଡା ତମର ହଉଛି, ଯୋଉ ଅଂଶ ଗୁଡାରେ କଣ ହେଇଥିବ ନା ଆମର ଉଭୟ ଭୂ ସମାନ୍ତର ଏବଂ ଭୂଲମ୍ବ ଗାର ଯାଇଥିବ, ସେ ଅଂଶ ହବ, ଏବଂ ଯୋଉ ଅଂଶ ଗୁଡାରେ କେବଳ ଭୂ ସମାନ୍ତର ଗାର ବା ଭୂଲମ୍ବ ଗାର ଯାଇଥିବ, ସେଗୁଡା ବି ହବ। ବୁଝିପାରୁଛ? ୟୁନିୟନ ମାନେ ତ ଏଇଆ। ତ ସେଇଥିପାଇଁ କି ଏଇ ଅଂଶ ଦେଖ, ଏଇ ଅଂଶରେ କୌଣସି ଗାର ଯାଇନାହିଁ। ତା ଅର୍ଥ ଏଇ ଅଂଶକୁ ଛାଡି ଆଉ ଯେତେ ଅଂଶ ରହିଲା, ସିଏ ହେଇଗଲା ଆମର କଣ ନା A dash union B dash। Okay, ତାହେଲେ ଏଇଠୁ ଆମେ କଣ ପ୍ରମାଣ କଲୁ ନା ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। Okay ପିଲାମାନେ, ତ ଆ ପରେ ଆମେ କଣ କରିବା ନା ଅନୁଶୀଳନୀ 1B କରିବା। 1A ଯୋଉ ରହିଛି ଅନୁଶୀଳନୀ, ସେଟା ବହୁତ ସହଜ ଅଛି ଏବଂ ମୁଁ ଭାବୁଛି ତମମାନେ ନିଜେ କରିପାରିବ। ଯଦି ତମମାନଙ୍କ ଭିତରେ ତମର କଣ ହବ ନା ପ୍ରୋବ୍ଲେମ ହବ, ତାହେଲେ ମତେ ତମମାନେ କମେଣ୍ଟ ବକ୍ସରେ ପଚାରିବ। ଓକେ, ତାହେଲେ ପିଲାମାନେ, ଏଇଭଳି ଭାବରେ ଆମେ ଡିମର୍ଗାନଙ୍କ ନିୟମ ଉଭୟ ତମର ତାଲିକା ପଦ୍ଧତିରେ ଯୋଉ ସେଟ୍ ଗୁଡିକ ଲେଖିକି ସେଟା ତାର ପ୍ରମାଣ ବୁଝିଲେ ଏବଂ ତା ସହିତ ଭେନ୍ ଚିତ୍ରରେ ମଧ୍ୟ ତା ପ୍ରମାଣ ବୁଝିଲେ। ଓକେ, ଏବଂ ୟା ପରେ ରହିଛି କଣ ନା ଅନୁଶୀଳନୀ 1B, ଏବଂ ଯୋଉଟା କି ଆମେ ନେକ୍ସଟ ଭିଡିଓରେ କରିବା। ତ ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ ଧନ୍ୟବାଦ and God bless you.